ମୁଇଁ ଯେତେବେଲେ ମରିଯିମି କାଲି, ମାନେ ମୋର୍ ଶେଷ ନିଶ୍ୱାସ ତ୍ୟାଗ କର୍ମି, ମୋତେ ଲୋକ ମନେ ରଖବାର୍ କଥା ଯେ ସୁଦର୍ଶନ ହରିପାଲ ବୋଲି ଜଣେ କିଏ ଥିଲେ ଯେ କିଛି କରିକିରି ଯାଇଛନ୍। ମୋର୍ ଯେନ୍ ପରବର୍ତ୍ତୀ ପିଢ଼ି ଆସିବେ, ସେ ପିଢ଼ି ମୋତେ ମନେ ରଖବାର୍ କଥା ଆଉ ମନୁ କିଛି ଶିଖବାର୍ କଥା ଯେ ଇ ପ୍ରକାର କାମ କଲେ ଆଜ୍ଞା କିଛିଟା ତାର୍ ମାନେ ଆମର୍ ଇତିହାସ ସୃଷ୍ଟି ନାଇଁ ହେଲେ ବି ଲୋକ ତାର୍ ମାନେ ଗୋଟେ ପ୍ରେରଣା ବୋଲି ଗ୍ରହଣ କରିବେ।
ରେଙ୍ଗାଳି ବିଧାନସଭା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କୁହାଯାଇପାରେ ସମ୍ବଲପୁର ଜିଲ୍ଲାର, ଯେହେତୁ ଶିଳ୍ପାଞ୍ଚଳ ବିଧାନସଭା, ବିକାଶ ମୁଦ୍ଦା ସବୁବେଳେ ଆସେ। ଆଉ ଆମେ ରେଙ୍ଗାଳିର ଯଦି ସ୍ଥିତି କଥା ଆଲୋଚନା କରିବା, ବେଳେବେଳେ ରେଙ୍ଗାଳି ପରିବର୍ତ୍ତନ କରୁଥାଏ ଦଳକୁ ହଉ କିମ୍ବା ପ୍ରାର୍ଥୀକୁ ଦେଖିକିରି। ଆମ ସହିତ ସୁଦର୍ଶନ ହରିପାଳ ଅଛନ୍ତି, ଆଲୋଚନା କରିବା। ଭାଇ, ଆପଣ ପଚାର ବୁଲୁଛନ୍ତି, କ'ଣ ଦେଖୁଛନ୍ତି ଆଗ କହିଲେ?
ପହଲାରୁ ମୁଇଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛେଁ ଯେ ଯେନ୍କେ ବି ଗଲେ ସେମାନେ ନିଜେ ନିଜ ଉତ୍ସାହ ସହକାରେ ଆସିକରି ଯୋଡ଼ି ହେଇଯାଉଛନ୍ ପ୍ରଚାରରେ। ସେମାନେ ତାଙ୍କର ଗାଁରେ ଆମେ ଯେତେବେଳେ ପହଞ୍ଚୁଛୁଁ, ସେ ଗାଁର ଲୋକମାନେ ହିଁ ପ୍ରଚାର କରୁଛନ୍, ଆମକୁ କିଛି କହିବାର୍କେ ନାଇଁ ପଡ଼ବାର୍। ମୁଖ୍ୟମନ୍ତ୍ରୀଙ୍କର ସେ ବିକାଶ ଧାରା ଏବଂ ମାନେ ସେମାନଙ୍କର ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇ ଯେନ୍ ବିକାଶ ଉପରେ ଯେନ୍ କାମ କରିଛନ୍, ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଯେନ୍ କାମ କରିଛନ୍, ଆମକୁ କୌଣସି ପ୍ରକାର ବୁଝାବାର୍କେ ନାଇଁ ପଡ଼ବାର୍। ସେମାନେ ନିଜେ ବୁଝିକିରି ସେମାନେ ସୁଦର୍ଶନ ହରିପାଲକେ ବିଜୁ ଜନତା ଦଳର ପ୍ରାର୍ଥୀକେ ଭୋଟ ଦେବାର୍ ଲାଗି କହୁଛନ୍।
ଆପଣ ଜିଲ୍ଲା ପରିଷଦ ଜିତିଥିଲେ, ସେ ନିର୍ବାଚନ ପ୍ରଚାର ଗୋଟେ ଦୁସରା ଷ୍ଟାଇଲ୍ ଥିଲା, ସେଟା ଆପଣଙ୍କ ଅଞ୍ଚଳ ଥିଲା। ବର୍ତ୍ତମାନ ବିଧାୟକ ହେଉଛନ୍ତି, ବିଭିନ୍ନ ନୂଆ ନୂଆ ଜାଗାକୁ ଯାଉଥିବେ, ନୂଆ ନୂଆ ଲୋକଙ୍କୁ ଭେଟ କରୁଥିବେ, କିଛି ଅସୁବିଧା ହେଉଛି?
ବିଲକୁଲ ନୁହେଁ ଆଜ୍ଞା। ସେଇ ନିର୍ବାଚନଟା ସମାନ, ସେଇଟା ମୁଁ ଗୋଟେ ଜୋନ୍ରେ ସୀମିତ ଥିଲି। ଏଇଟା ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ମୋତେ ବୁଲବାର୍କେ ପଡ଼ୁଛେ, ସେ ସମାନ ଢଙ୍ଗ ଏ, ସେଇ ବିକାଶ।
ଲୋକ କ'ଣ କହୁଛନ୍ତି? ଲୋକ ଆପଣଙ୍କ ସହିତ ଆଲୋଚନା କରୁଥିବେ, ଲୋକ କ'ଣ କହୁଛନ୍ତି? ତାଙ୍କ ବିକାଶ ହେଇଛି ନା ବିକାଶ ହେଇପାରିନି? କ'ଣ ସମସ୍ୟା ଆଣୁଛନ୍ତି ଲୋକମାନେ?
ଦେଖୁନ୍ ଆଜ୍ଞା, ଆଜି ସମ୍ବଲପୁର ଜିଲ୍ଲା ମାନେ ବିକାଶରେ ଠପ୍ ହେଇଯାଇଛି। ବର୍ତ୍ତମାନ ଯେନ୍ ଗୋଟେ ବିକାଶର ଧାରା ଚାଲିଥିଲା, ବିଗତ 5 ବର୍ଷରେ ମାନେ କୌଣସି ପ୍ରକାର ଉନ୍ନତି ହେଇନାହିଁ ବୋଲି ଜନସାଧାରଣ କହୁଛନ୍। ଆଉ କହୁଛନ୍ ଯେ ଯେନ୍ ବିଧାୟକ ଆଜ୍ଞା ଥିଲେ, ଯେନ୍ MP ଆଜ୍ଞା ଥିଲେ, ଆମେ ତାଙ୍କୁ 5 ବର୍ଷ ତକ ଦେଖିନାହିଁ। ଆଉ ଯଦି ବିଧାୟକଙ୍କୁ ଦେଖିଛନ୍, ସେମାନେ ଏକସିଆ ଘର, ବ୍ରତ ଘରରେ କି କେନ୍ସି ଭୋଜି ଭାତିରେ ଦେଖିଛନ୍। କିନ୍ତୁ ଯେନ୍ ସମସ୍ୟା ଗୁଡ଼ାକ ଗ୍ରାଉଣ୍ଡ ଜିରୋକେ ଯାଇକରି ଲୋକଙ୍କ ସାଙ୍ଗେ ରହିକିରି ତାଙ୍କର ମୁଦ୍ଦାକେ ଉପସ୍ଥାପନା କରିବେ ବିଧାନସଭାରେ କି ଦିଲ୍ଲୀ ଦରବାରରେ, ଇ ପ୍ରକାର କୌଣସି ଜିନିଷ ଦେଖା ନାଇଁ ଯାଏ ବୋଲିକିରି ଲୋକ କହୁଛନ୍ ଆଜ୍ଞା।
ଶିଳ୍ପାଞ୍ଚଳ ରେଙ୍ଗାଳି ହେଉଛି ଶିଳ୍ପାଞ୍ଚଳ। ଶିଳ୍ପାଞ୍ଚଳ ଯୋଗୁଁ ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଉଥିବ, ସେଠି ବହୁତ ସମସ୍ୟା ଲୋକଙ୍କର ଥିବ। ସେସବୁ ସମସ୍ୟା ଦେଖୁଛନ୍ତି କି ଆଉ ଆଗାମୀ ଦିନରେ ତାକୁ ନେଇ କ'ଣ ଚିନ୍ତା କରୁଛନ୍ତି?
ଦେଖୁନ୍ ଆଜ୍ଞା, ଆପଣ ଜାଣିଥିବେ ଯେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ କଳକାରଖାନା ଗଢ଼ି ଉଠିଛେ। କେବଳ ଗୋଟେ ହିଁ ଗୋଟେ ସମସ୍ୟା ସବୁ ଜାଗାରେ ଆସୁଛି ଯେ ଆମର ଯେନ୍ ଶିକ୍ଷିତ ଯୁବକମାନେ ଅଛନ୍, ଯୁବତୀମାନେ ଅଛନ୍, ସେମାନଙ୍କୁ ନିଯୁକ୍ତି ନାଇଁ ମିଳିପାରବାର୍। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ତାଙ୍କର CSR fund ରହୁଛେ, ସେ CSR ଫଣ୍ଡର ବିନିଯୋଗ ଠିକ୍ ଭାବରେ ନାଇଁ ହେଇପାରବା ବୋଲି ଏଇଟା ଜନସାଧାରଣ ମତ ଦଉଛନ୍। ଆର୍ ଆମେ କହୁଛୁ ନିଶ୍ଚିତ ଭାବେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ବିଜୟ ସୁନିଶ୍ଚିତ, ଜନସାଧାରଣଙ୍କର ଆଶୀର୍ବାଦ ରହିଛେ, ବିଜୁ ଜନତା ଦଳର ବିଧାୟକ ନିଶ୍ଚିତ ଭାବେ ଇନ ବିଜୟ ହେବେ। ଆଉ ସେଇ ସମସ୍ୟା ଗୁଡ଼ାକକୁ ପୁଣି ଆଉ ଥରେ ଲୋକମାନଙ୍କର ପାଖକେ ଯାଇକିରି ବସିକିରି ଆଲୋଚନା କରିକିରି ତାକୁ ମୁଇଁ ନିଶ୍ଚିତ ଭାବେ ସମାଧାନ କରବାର୍ ଲାଗି ମୁଇଁ ପ୍ରୟାସ ଜାରି ରଖ୍ମି।
ଛୋଟ ଘର ଗୋଟେ ବଡ଼ ସ୍ୱପ୍ନ। ଆପଣ ତାହେଲେ ଗୋଟେ ଛୋଟ ପରିବାରରୁ ଆସୁଛନ୍ତି, ଯାହା ଘରକୁ ଆମେ ଯାଇଥିଲୁ ଖଣ୍ଡିଏ କୁଲରକୁ କିମ୍ବା ଫ୍ୟାନ୍କୁ ଛାଡ଼ିଦେଲେ ଅନ୍ୟ କିଛି ଜିନିଷ ନାହିଁ ନା। ଗୋଟେ ବଡ଼ ସ୍ୱପ୍ନ, ବିଧାୟକ ହେବା, ଜିତିବା ଗୋଟେ ବଡ଼ ଚ୍ୟାଲେଞ୍ଜର କଥା କୁହାଯାଇପାରେ। କେମିତି ଦେଖୁଛନ୍ତି ତାକୁ?
ଦେଖୁନ୍ ଆଜ୍ଞା, ବର୍ତ୍ତମାନ ତକ୍ ବି ମୋତେ କୌଣସି ପ୍ରକାର ଅନୁଭବ ନାଇଁ ହେବାର୍ ଯେ ମୁଇଁ ବିଧାୟକ ପ୍ରାର୍ଥୀ ବୋଲିକିରି। ମୋତେ ଏବେ ବି ଲାଗୁଛେ ମୁଇଁ ସେଇ ଜିଲ୍ଲା ପରିଷଦରେ ଅଛେଁ ଆଉ ସେଇ ଛୋଟ ପରିବାରରେ ମୁଇଁ ଅତ୍ୟନ୍ତ ମୋତେ ବହୁତ ଖୁସି ଲାଗ୍ସି। ମୋର କୌଣସି ସ୍ୱପ୍ନ ନାଇଁନ ଯେ ମୋତେ କୌଣସି ବଡ଼ କୋଠା ବନାବାର୍। କେବଳ ଗୋଟିଏ ହିଁ ମୋର ସ୍ୱପ୍ନ ଯେ ମୁଇଁ ଯେତେବେଲେ ମରିଯିମି କାଲି, ମାନେ ମୋର ଶେଷ ନିଶ୍ୱାସ ତ୍ୟାଗ କର୍ମି, ମୋତେ ଲୋକ ମନେ ରଖବାର୍ କଥା ଯେ ସୁଦର୍ଶନ ହରିପାଲ ବୋଲି ଜଣେ କିଏ ଥିଲେ ଯେ କିଛି କରିକିରି ଯାଇଛନ୍। ମୋର ଯେନ୍ ପରବର୍ତ୍ତୀ ପିଢ଼ି ଆସିବେ, ସେ ପିଢ଼ି ମୋତେ ମନେ ରଖବାର୍ କଥା ଆଉ ମନୁ କିଛି ଶିଖବାର୍ କଥା ଯେ ଇ ପ୍ରକାର କାମ କଲେ ଆଜ୍ଞା କିଛିଟା ତାର୍ ମାନେ ଆମର୍ ଇତିହାସ ସୃଷ୍ଟି ନାଇଁ ହେଲେ ବି ଲୋକ ତାର୍ ମାନେ ଗୋଟେ ପ୍ରେରଣା ବୋଲି ଗ୍ରହଣ କରିବେ।
ସମ୍ଭବ ଆଉ ଗୋଟେ ଜିନିଷ ଚାହିଁବି, ଦୁଇ ଦୁଇଟା ହେଭି ୱେଟ୍ ଲଢ଼େଇ ଦେଖୁଛନ୍ତି ଆପଣ, ପ୍ରଣବ ପ୍ରକାଶ ଦାସ କୁହାଯାଉ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହାଯାଉ, ୟାର ପ୍ରଭାବ ନିର୍ବାଚନରେ କେମିତି ପଡ଼ୁଥିବ ଆପଣ ଦେଖୁଛନ୍ତି?
ଦେଖୁନ୍ ଆଜ୍ଞା, ଆପଣ ଜାଣିଥିବେ ଯେ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅନେକ ଥର ନିର୍ବାଚନ ଲଢ଼ିଛନ୍ତି। କିନ୍ତୁ ଆଉ ଗୋଟେ କଥା ବି ମୁଇଁ ଅପରପକ୍ଷରେ କହେମି, କାହାକୁ ମୋର ବିରୋଧ କରବାର ନାଇଁନ, କିନ୍ତୁ ଏଇଟା ଜନସାଧାରଣ ଜାଣିଛନ୍ ଯେ ଯେଉଁ କେନ୍ଦ୍ରମନ୍ତ୍ରୀ ମହୋଦୟ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ନିର୍ବାଚନ ଲଢ଼ୁଛନ୍, ସେ ପ୍ରତ୍ୟକ୍ଷ ଭାବରେ ଆଜି ତକ ନାଇଁ ଲଢ଼ି ବୋଲିକିରି ଜନସାଧାରଣ କହୁଛନ୍। ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଯେ ଜଣେ ଲଢ଼ିଛେ ଡାଇରେକ୍ଟ ନିର୍ବାଚନ ଆଉ ଜଣେ ମାନେ ମନୋନୀତ ହେଇକିରି ଯାଇଛେ, ଏଇଟା ଜନସାଧାରଣ ଜାଣିଛନ୍ ଆଉ ନିଶ୍ଚିତ ଭାବେ ସେମାନେ ତାର ଜବାବଟା ମାନେ ଭୋଟ ମାଧ୍ୟମରେ ଦେବେ।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଲୋକଙ୍କ ଯେଉଁ ସମସ୍ୟା ଅଛି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ତାକୁ ପୂରଣ କରିବାର ପ୍ରତିଶ୍ରୁତି ଦେଉଛନ୍ତି। ନବୀନ ପଟ୍ଟନାୟକ ସରକାରର ବିକାଶ କଥା କହିକି ଲୋକଙ୍କ ପାଖକୁ ଯାଉଛନ୍ତି। ତ ଦେଖିବାକୁ ରହିବ ଆଗାମୀ ନିର୍ବାଚନ ଯେଉଁ ଅଛି, 2024 ନିର୍ବାଚନ 25 ତାରିଖ, ତ କେତେ ଭୋଟ ବ୍ୟାଙ୍କରେ ତାକୁ ପରିଣତ କରିପାରୁଛନ୍ତି ଆଉ କେତେ ଭୋଟ ସେ ପାଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।